ଜନ୍ମ କଲା ମା ପର କଲା, ବାପା ପରିତ୍ୟକ୍ତ ଭାବି ଛାଡ଼ିଦେଲା, କିନ୍ତୁ ଭଗବାନ ସେହି ଅନାଥ ପାଇଁ ଆଣି ଦେଇଛନ୍ତି ଆଉ କାହାକୁ, ମାର ମମତାକୁ ପୁଣି ଫେରାଇଛନ୍ତି, ତାହା ପୁଣି ସୁଦୂର ବିଦେଶ ମାଟିରୁ। ଇଟାଲୀର ଏକ ଦମ୍ପତି ଗଞ୍ଜାମ ଜିଲ୍ଲାରୁ ଜଣେ 3 ବର୍ଷର କନ୍ୟାକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ସବୁ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ତରଫରୁ ଶିଶୁକୁ ହସ୍ତାନ୍ତର କରାଯାଇଛି। ଏବେ ଶିଶୁର ଠିକଣା ବଦଳିବ, ଗଞ୍ଜାମ ବ୍ରହ୍ମପୁରରୁ ହେବ ଇଟାଲୀର ଜେନୋଆ।
ହଜିଯାଇଥିବା ସ୍ନେହ ଫେରି ପାଇଛି ସ୍ନେହା, ତା ପୁଣି ବିଦେଶ ମାଟିରୁ। ସୁଦୂର ଇଟାଲୀରୁ ପାଇଛି ମମତା ପ୍ରେମ। ଦିନେ ଥିଲା ଅଲୋଡ଼ା, ବାପା ମା ପରିତ୍ୟକ୍ତ ଭାବି ଫୋପାଡ଼ି ଚାଲିଗଲେ। 2017ରେ ଉଦ୍ଧାର ହୋଇଥିବା ଶିଶୁକନ୍ୟା ବ୍ରହ୍ମପୁର ଉତ୍କଳ ବାଳାଶ୍ରମରେ ବଢ଼ିଥିଲା। ଏବେ ବଦଳିବ ଠିକଣା, ବ୍ରହ୍ମପୁରରୁ ହେବ ଜେନୋଆ। ସେଠାରେ ରହୁଥିବା ଦମ୍ପତି ନିକୋଲା ଗାମ୍ବୋରା ଓ ଏଲିସା ୟୁବେଜିଓ ସ୍ନେହାକୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରିଛନ୍ତି। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ନେଇ ଆକୃଷ୍ଟ ଥିଲେ ଦମ୍ପତି। ତେଣୁ ଭାରତରୁ ଜଣେ ଶିଶୁକୁ ପୋଷ୍ୟ ସନ୍ତାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
I'm the mother of Sneha, and also I am very grateful with the Ganjam district for this gift and emotional. It's an emotional moment for me, for us.
Grateful to the country, to India, because for us she's a gift, she's a God gift. So from now on we'll start with new family.
ପୋଷ୍ୟ ସନ୍ତାନ ଗ୍ରହଣ ନେଇଥିବା ନିୟମ ଅନୁଯାୟୀ ସମସ୍ତ ଦସ୍ତାବିଜ ଯାଞ୍ଚ କରିଥିଲା ଜିଲ୍ଲା ପ୍ରଶାସନ। ଏହାପରେ ଶନିବାର ଶିଶୁକୁ ଇଟାଲୀ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଏକ ଅନାଥ ଶିଶୁ ଅନ୍ୟ ଦେଶକୁ ପୋଷ୍ୟ ଭାବେ ଯାଉଥିବାରୁ ତାର ଭବିଷ୍ୟତ ନେଇ ଆଶାବାଦୀ ଅଛନ୍ତି ଜିଲ୍ଲାପାଳ।
କପଲ ଆସିଛି ଇଟାଲୀରୁ, ସେମାନେ ଆଡପ୍ଟ କରିଛନ୍ତି। ତ ପୁରା ପ୍ରପର ପ୍ରୋସିଜର ହିସାବରେ ପୁରା ଭେରିଫିକେସନ୍ ହେଇକି ହେଉଛି। ଭଲ କଥା କି ସେ ଛୋଟ ଝିଅକୁ ବି ଏକ ଭଲ ପରିବେଶ ମିଳିବ, ଭଲ ପ୍ୟାରେଣ୍ଟ ମିଳିବ और ଆକର୍ଡ଼ିଂଲି ଏକ କଣ୍ଟିନ୍ୟୁଅସ୍ ମନିଟରିଂ ବି ରହିବ, କମ୍ୟୁନିକେସନ୍ ରହିବ ତାଙ୍କ ସାଙ୍ଗ, ଚାଇଲ୍ଡର କେମିତି ଗ୍ରୋଥ୍ ହେଉଛି ସବୁ ଟାଇପ୍ର, ତା ଉପରେ ବି ଆମେ ମନିଟରିଂ କରିବେ।
ତ 2018 ଜାନୁଆରୀ ମାସରେ ଇଟାଲୀର ପ୍ୟାରେଣ୍ଟସ୍ ସେମାନେ ରିଜର୍ଭ କରିଥିଲେ। ରିଜର୍ଭ କଲା ପରେ କାରା ଦ୍ୱାରା ତାଙ୍କର NOC grant ହେଇଥିଲା। NOC ଆସିଲା ପରେ ତାର ଆମର ପିଟିସନ୍ଟା ଫାଇଲ୍ ହେଇଥିଲା ଆମ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଗଞ୍ଜାମରେ। ଗଞ୍ଜାମ ପିଟିସନ୍ ଫାଇଲ୍ ହେଲା ପରେ ଆଉ ଡିସେମ୍ବର 12, 2020 ମସିହାରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ତାର କୋର୍ଟ ଅର୍ଡ଼ର ଇସ୍ୟୁ କଲେ ଇନ୍ ଫେଭର୍ ଅଫ୍ ଆଡପ୍ସନ୍।
ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଇଟାଲୀର ଏହି ଦମ୍ପତି 2 ସପ୍ତାହ ହେଲା ଗୋପାଳପୁରର ଏକ ହୋଟେଲରେ ରହୁଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ ପରେ ଏ ଦମ୍ପତି ସପ୍ତାହକ ମଧ୍ୟରେ ଇଟାଲୀ ଯିବେ। ପୂର୍ବରୁ ଦେଶ ଭିତରେ ଗଞ୍ଜାମ ଜିଲ୍ଲାରୁ 21 ଜଣଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିଲା। ବିଦେଶକୁ ଯାଇଥିଲେ 2 ଜଣ, ଏବେ ଇଟାଲୀ ଯାଉଛି ସ୍ନେହା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।